ପୁଣି ଏକ ଘରୋଇ ବ୍ୟାଙ୍କର ଦେବାଳିଆ ସ୍ଥିତି। ଓଡ଼ିଶାରେ ପାଞ୍ଚଟି ଶାଖା ଥିବା ଲକ୍ଷ୍ମୀବିଳାସ ବ୍ୟାଙ୍କ ବର୍ତ୍ତମାନ ଏହି ସ୍ଥିତିକୁ ଆସିଯାଇଛି। ବ୍ୟାଙ୍କର ଗ୍ରାହକ ଏବେ ଡିସେମ୍ବର 16 ତାରିଖ ଯାଏ ମାତ୍ର 25,000 ଟଙ୍କା ଉଠାଇ ପାରିବେ। ଆଜି ଭୁବନେଶ୍ୱରସ୍ଥିତ ଲକ୍ଷ୍ମୀବିଳାସ ବ୍ୟାଙ୍କରେ ଟଙ୍କା ଉଠାଇବାକୁ ପହଞ୍ଚିଥିଲେ ଗ୍ରାହକ।
ଯଦି ଆପଣଙ୍କର ବ୍ୟାଙ୍କ ଦେବାଳିଆ ହୋଇଯାଇଛି ବୋଲି ଖବର ଆସେ ଏବଂ ଆପଣ ଏକ ମାସ ଭିତରେ ମୋଟ 25,000 ଟଙ୍କା ଉଠାଇ ପାରିବେ ବୋଲି କଟକଣା କରାଯାଏ, ତେବେ ଆପଣଙ୍କର ସବୁ ପ୍ଲାନିଂ ଗଡ଼ବଡ଼ ହୋଇଯିବ। ଏଭଳି ସ୍ଥିତି ଉପୁଜିଛି ଲକ୍ଷ୍ମୀବିଳାସ ବ୍ୟାଙ୍କରେ ଦେବାଳିଆ ସ୍ଥିତି ଉପୁଜିବା ପରେ।
ଯେଉଁମାନେ ଏଠି ସିଙ୍ଗଲ ଆକାଉଣ୍ଟ ହୋଲ୍ଡ କରୁଥିଲେ, ସେମାନଙ୍କର ତ ବହୁତ ଅସୁବିଧା ହେବ। ଅସୁବିଧା ହେବ ନାହିଁ କାହିଁକି? ନିଶ୍ଚୟ ଅସୁବିଧା ହେବ। କିନ୍ତୁ ମାସେ ପରେ ସେମାନେ କହିଛନ୍ତି ମୋରାଟୋରିୟମ ପିରିୟଡ଼ ପରେ ଟଙ୍କା ନର୍ମାଲ ଟ୍ରାଞ୍ଜାକ୍ସନ୍ କରିବେ। ବଟ୍ ସେଟା ନ ହେବା ପର୍ଯ୍ୟନ୍ତ ବର୍ତ୍ତମାନ କିଛି କହିହେବନି।
ୟେସ୍ ବ୍ୟାଙ୍କ ପରେ ଦ୍ୱିତୀୟ ଘରୋଇ ବ୍ୟାଙ୍କ ଭାବେ ଲକ୍ଷ୍ମୀ ବିଳାସ ବ୍ୟାଙ୍କରେ ଦେବାଳିଆ ସ୍ଥିତି ଉପୁଜିଥିବାରୁ ବର୍ତ୍ତମାନ ଗ୍ରାହକ ଓ ଜମାକାରୀମାନଙ୍କ ମଧ୍ୟରେ ଆଶଙ୍କା ପ୍ରକାଶ ପାଇଛି।
ନଭେମ୍ବର 17ରୁ ଡିସେମ୍ବର 16 ପର୍ଯ୍ୟନ୍ତ 30 ଦିନିଆ ମୋରାଟୋରିୟମ ଘୋଷଣା ଏବଂ ଏହି ଅବଧି ଭିତରେ ପ୍ରତି ଜମାକାରୀଙ୍କୁ ମାତ୍ର 25,000 ଟଙ୍କା ଉଠାଣ ପାଇଁ ରିଜର୍ଭ ବ୍ୟାଙ୍କର ଅନୁମତି ଗ୍ରାହକଙ୍କୁ ଚିନ୍ତାରେ ପକାଇ ଦେଇଛି।
ଗଭର୍ଣ୍ଣମେଣ୍ଟ ଉପରେ ଫେଥ୍ ଅଛି, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଆରବିଆଇର ଅଛି। ଯେହେତୁ ବର୍ତ୍ତମାନ 5 ଲକ୍ଷ ଉପରେ ପର୍ଯ୍ୟନ୍ତ ସେଭ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ, ତେଣୁ ଆମେ 5 ଲକ୍ଷ ପର୍ଯ୍ୟନ୍ତ ଆମେ ସେଭ୍ ଅଛୁ। କିନ୍ତୁ ବ୍ୟାଙ୍କ ତଥାପି ଗଭର୍ଣ୍ଣମେଣ୍ଟ, ଆରବିଆଇ ଆଉ ଟିକେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା ଯେ ବ୍ୟାଙ୍କ ଉପରେ ଯେ ତାଙ୍କର ପ୍ରତି ଏନପିଏ ହେଉଛି, ତାର ଷ୍ଟ୍ରିକ୍ଟଲି ଆକ୍ସନ୍ ନେବା କଥା।
ଲକ୍ଷ୍ମୀବିଳାସ ବ୍ୟାଙ୍କ ବୋର୍ଡକୁ ହାତକୁ ନେଲା ରିଜର୍ଭ ବ୍ୟାଙ୍କ। ପ୍ରଶାସକ ଭାବେ ଟିଏନ୍ ମନୋହରନଙ୍କୁ ନିଯୁକ୍ତି। 30 ଦିନିଆ ମୋରାଟୋରିୟମ ଘୋଷଣା। 25,000 ଟଙ୍କାରୁ ଅଧିକ ନଗଦ ଉଠାଣ ଉପରେ କଟକଣା। ଲକ୍ଷ୍ମୀବିଳାସ ବ୍ୟାଙ୍କ ଆର୍ଥିକ ଦେବାଳିଆ ସ୍ଥିତିକୁ ସୁଧାରିବା ପାଇଁ ଅଣ୍ଟା ଭିଡ଼ିଛି ରିଜର୍ଭ ବ୍ୟାଙ୍କ। ବ୍ୟାଙ୍କ ପରିଚାଳନାକୁ ହାତକୁ ନେବା ସହିତ ପ୍ରଶାସକ ଭାବରେ କାନାରା ବ୍ୟାଙ୍କର ଅଣକାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଟିଏନ୍ ମନୋହରନଙ୍କୁ ନିଯୁକ୍ତି ଦିଆଯାଇଛି। ଆଶ୍ୱାସନାର ବିଷୟ ହେଉଛି, ଜମାକାରୀଙ୍କର ଟଙ୍କା ଫେରାଇବା ପାଇଁ ବ୍ୟାଙ୍କ ନିକଟରେ ପର୍ଯ୍ୟାପ୍ତ ସମ୍ପତ୍ତି ରହିଛି ବୋଲି କହିଛନ୍ତି ରିଜର୍ଭ ବ୍ୟାଙ୍କ ନିଯୁକ୍ତ ପ୍ରଶାସକ। ଏପଟେ ଡିବିଏସ୍ ବ୍ୟାଙ୍କ ସହିତ ଲକ୍ଷ୍ମୀବିଳାସ ବ୍ୟାଙ୍କର ମିଶ୍ରଣ ପାଇଁ ଡ୍ରାଫ୍ଟ ପ୍ରସ୍ତୁତ କରୁଛି ରିଜର୍ଭ ବ୍ୟାଙ୍କ। 1926 ମସିହାରେ ଚେନ୍ନାଇରେ ଏହି ବ୍ୟାଙ୍କକୁ ଭିଏସ୍ଏନ୍ ରାମାଲିଙ୍ଗା ଚେତିଆରଙ୍କ ନେତୃତ୍ୱରେ ପ୍ରତିଷ୍ଠା କରିଥିଲେ କିଛି ଉଦ୍ୟୋଗୀ। ଯେତେବେଳେ ବଡ଼ ଋଣ ଉପରେ ଲକ୍ଷ୍ମୀବିଳାସ ବ୍ୟାଙ୍କ ଫୋକସ୍ କଲା, ସେତେବେଳେ ସ୍ଥିତି ଜଟିଳ ହେବାରେ ଲାଗିଲା। ବଡ଼ ଋଣ ଦେଲା, ହେଲେ ଠିକ୍ ସମୟରେ ପରିଶୋଧ ନ ହେବାରୁ ବ୍ୟାଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।